ରକ୍ଷକ ଭକ୍ଷକ ସାଜିଛି। ଅଭିଯୋଗ ଆସିଛି ପୋଲିସ ବିରୋଧରେ। ପୋଲିସ ଅତ୍ୟାଚାରର ଶିକାର ହୋଇ ଆଖି ବୁଜିଛନ୍ତି ଜଣେ ଗର୍ଭବତୀ ମହିଳା। ପୀଡ଼ିତାଙ୍କ ସ୍ୱାମୀ ହେଲମେଟ ପିନ୍ଧି ନଥିବାରୁ ଗର୍ଭବତୀଙ୍କୁ ଜୀବନ ହାରିବାକୁ ପଡ଼ିଛି। ଏଭଳି ଏକ ସ୍ପର୍ଶକାତର ଘଟଣା ଘଟିଛି ତାମିଲନାଡୁର ତ୍ରିଚି ସହରରେ।
ଗର୍ଭବତୀ ମହିଳା ଉଷା ଏବଂ ତାଙ୍କର ସ୍ୱାମୀ ଧର୍ମରାଜ ବାଇକରେ ଯାଉଥିଲେ। ଧର୍ମରାଜ ହେଲମେଟ ପିନ୍ଧିନଥିବାରୁ ତାଙ୍କୁ ଅଟକାଇଥିଲେ ଟ୍ରାଫିକ ପୋଲିସ। ଧର୍ମରାଜ ନ ଅଟକି ଚାଲି ଯାଇଥିଲେ। ଏଥିରେ କ୍ଷୁବ୍ଧ ହୋଇ ଟ୍ରାଫିକ ପୋଲିସ ତାଙ୍କୁ ପିଛା କରିଥିଲା। ଧର୍ମରାଜଙ୍କ ବାଇକ୍ ପାଖକୁ ଆସି ଗୋଇଠା ମାରିଥିଲେ। ଫଳରେ ବାଇକ୍ ପଛରେ ବସିଥିବା ସ୍ତ୍ରୀ ଉଷା ଛିଟକି ପଡ଼ିଥିଲେ। ଏହି ସମୟରେ ପଛପଟୁ ଏକ ଭ୍ୟାନ ଆସି ଉଷାଙ୍କ ଉପରେ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ଉଷାଙ୍କ ମୃତ୍ୟୁ ହୋଇଥିଲା। ଉତ୍ତ୍ୟକ୍ତ ଲୋକେ ପୋଲିସକୁ ଟେକାପଥର ମାଡ଼ କରିବା ସହ ପୋଲିସର ଜିମା ଦେଇଥିଲେ। ନିହାତି ରୂପେ ନଳିନୀ, ଆମେ କଣ କହିବା ପ୍ରଥମେ ତ ମୁଁ ଭାବି ପାରୁନି। ଏତେ ସ୍ପର୍ଶକାତର ଏଇ ଘଟଣା ଏବଂ ଏତେ ଦୁଃଖ ଲାଗୁଛି। ମ୍ୟାଡାମ, ଆପଣଙ୍କ ପାଖକୁ ଯିବାକୁ ଚାହୁଁ। ଏ ଘଟଣା ଯେତେବେଳେ ଆପଣ ଶୁଣିଲେ ଏବଂ ଜାଣିବାକୁ ପାଇଲେ, ଆପଣ ପ୍ରଥମେ ଆପଣଙ୍କ ପ୍ରତିକ୍ରିୟା କଣ ରହିବ?
ଦେଖନ୍ତୁ, this is ମାନେ negligence of a law enforcement agency. ଆପଣ ଯଦି କୌଣସି ଲୋକ ବାଇକ୍ ରହିଲା ନାହିଁ, ଆମର ସିଷ୍ଟମ ଅଛି ଯେ ସେଟାକୁ ରୋକିବା କିଛି ଆବଶ୍ୟକ ନାହିଁ। ସେଥିରେ ନମ୍ବର ଟିପିକି ସେମାନେ ପରବର୍ତ୍ତୀ ସମୟରେ ଚାଲାଣ କାଟି ପାରିବେ। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହଉଛି ଯୋଉ କୋଉ ଭଳି ମାନେ ମାନସିକତା ନେଇକିରି ପୋଲିସ ଅଫିସର ମାନେ କାମ କରୁଛନ୍ତି। ବ୍ରିଟିଶ ସମୟରେ ଆହୁରି ବେଟର ପୋଲିସ ଥିଲେ। ବର୍ତ୍ତମାନ ଯୋଉ ଆଇନ ଯୋଉ ଅଛି, ଯୋଉଭଳି ଭାବରେ ଏମାନେ ବ୍ୟବହାର କରୁଛନ୍ତି ସାଧାରଣ ଜନତାଙ୍କ ସହିତ, it is worse than British government. ତେଣୁ ମୁଁ ଏଠି ମାନେ ଲଜ୍ଜା, ଲଜ୍ଜା, ଲଜ୍ଜାର କଥା ଯେ ଏଇଭଳି ଭାବରେ ସାଧାରଣ ଲୋକଙ୍କର ଜୀବନକୁ ଏମାନେ ଗୋଟେ ମାଟି ଗୋଡି ଭଳିଆ ବ୍ୟବହାର କରୁଛନ୍ତି।
ଖାଲି ଆମେ କହିବାନି ମ୍ୟାଡାମ, ଜଣଙ୍କର ଜୀବନ ଯାଇଛି, ଆଉ ଜଣେ ଯିଏକି ଦୁନିଆକୁ ଆସି ନାହିଁ ତାର ମଧ୍ୟ ଜୀବନ ଚାଲିଗଲା।
No, this is a clear cut murder case.
ସେହି ପୋଲିସ ଟ୍ରାଫିକ ପୋଲିସ ଯିଏ ରହିଛନ୍ତି ମ୍ୟାଡାମ, ଆପଣ କଣ ଲାଗୁଛି ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ହବା ଦରକାର?
ଆପଣ ଦେଖନ୍ତୁ, ଏଇଟା ଗୋଟେ ମର୍ଡର କେସ୍ ସାଙ୍ଗରେ ସମାନ। କାରଣ ଏଇ ଯୋଉ ବ୍ୟବହାର ସେ କଲେ, ଯୋଉଥିପାଇଁ ଗୋଟେ ସେ ସ୍ତ୍ରୀ ଲୋକର ମୃତ୍ୟୁ ହେଇଛି, ତାର ଛୁଆର ମୃତ୍ୟୁ ହେଲା। ମୁଁ କହିବି ଏଠିକାର ତାଙ୍କର SP, will he file a murder case against this ମାନେ ଟ୍ରାଫିକ ପୋଲିସ? ସେଠିକାର ନେତା ସେମାନେ ସେଠି କହିବେ କି ଯେ ତା ନାଁରେ ସେଟା ମର୍ଡର କେସ୍ କରାଯାଉ ବୋଲି?
ନିହାତି ଭାବରେ ମ୍ୟାଡାମ, ଯେହେତୁ ସମୟ ଟିକେ କମ ରହିଛି, ଯେହେତୁ ସମୟ ଆମ ହାତରେ କମ ରହିଛି,
କିନ୍ତୁ ଯଦି ଏଟା ନ କରାଯାଉଛି, ବାରମ୍ବାର ଏମାନେ ଏଭଳି କାଣ୍ଡ କରିବେ ଏବଂ ବାରମ୍ବାର ସାଧାରଣ ଲୋକଙ୍କୁ ଏଇଟା ଭୋଗିବାକୁ ପଡିବ। ଆମେ ଖାଲି ଟେଲିଭିଜନରେ ଆଲୋଚନା କରୁଛେ, କିନ୍ତୁ ସବୁ ଜାଗାରେ ଭାରତ ବର୍ଷରେ ଏଇଭଳି ଚାଲିଛି ଏବଂ ଆମେ ସେଥିରେ ନିଷ୍ପେଷିତ ହଉଛୁ। ଏଇଟାର ମୂଳ କାରଣ ହଉଛି ଯେ ମାନେ ଆମର ଯୋଉମାନେ ରକ୍ଷକ, ସେମାନେ ଭକ୍ଷକ ସାଜିଛନ୍ତି। ଆମେ ତାଙ୍କୁ ବାରମ୍ବାର accept ବି କରୁଛୁ।
ମ୍ୟାଡାମ, ଯେହେତୁ ସମୟ ଅଭାବ ରହିଛି ଆମ ପାଖରେ, ତ ଶେଷରେ ଆପଣଙ୍କ ଠାରୁ ଏକ ବାର୍ତ୍ତା ଜାଣିବାକୁ ଚାହୁଁଛୁ। ଆଜି ଅନ୍ତର୍ଜାତୀୟ ମହିଳା ଦିବସରେ କଣ କହିବାକୁ ଚାହୁଁଛନ୍ତି, ଗୋଟେ ମେସେଜ ଆପଣଙ୍କ ଠାରୁ?
ଦେଖନ୍ତୁ, ଆନ୍ତର୍ଜାତୀୟ ମହିଳା ଦିବସରେ ମୁଁ ଏତିକି କହିବାକୁ ଚାହିଁବି ଯେ ଏବେ ପ୍ରୋଟେକ୍ଟ ଓମେନ୍, ପ୍ରୋଟେକ୍ଟ ନେସନ। ମହିଳାଙ୍କୁ ଯଦି ସୁରକ୍ଷା ନ ମିଳିବ, ଏ ଜାତିର ବା ଏ ଦେଶର ରକ୍ଷା ହେଇପାରିବ ନାହିଁ। ତେଣୁ ମୁଁ କହିବି ଯେ ମହିଳାମାନେ ନିଜେ ମଧ୍ୟ ନିଜେ ଶକ୍ତ ହେବାକୁ ପଡିବ ଏବଂ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ପଡିବ। ଯୋଉଠି ଏଥରର ଇଣ୍ଟରନ୍ୟାସନାଲ ମେସେଜ ହଉଛି "Praise for progress, praise for progress." ଯୋଉଠି ଯୋଉଠି ମହିଳାମାନେ ସବୁ ମାନେ କାମ କରୁଛନ୍ତି ତଳ ସ୍ତରରେ, ସେମାନଙ୍କୁ ଯୋଉ ମହିଳା ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି ବା ତାଙ୍କୁ ଲାଇମଲାଇଟକୁ ଆଣୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପ୍ରଶଂସା କରିବା ଦରକାର। ଏବଂ ଏଇଭଳି ଭାବରେ ପରସ୍ପର ମହିଳା ଈର୍ଷା ନ କରିକିରି ଏକତ୍ରିତ ଭାବରେ ମହିଳା ଜାତିକୁ ଉଠେଇବା ପାଇଁ ଚେଷ୍ଟା କରନ୍ତୁ।
ନିହାତି ଭାବରେ।
ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରନ୍ତୁ।